ଆଜି ଆମେ ଗୋଟେ ଟ୍ରିପ୍ଲେକ୍ସ ଦେଖାଇବୁ, ଯେଉଁଟାକି ହେଉଛି ଅଟଳା ବଜାରକୁ ଏକଦମ ଲାଗିଛି। ଏକଦମ ମାନେ ପ୍ରାଇସ୍ ଆଉ ଯାହା କୁହନ୍ତି ଏକଦମ ଭ୍ୟାଲ୍ୟୁ ଫର୍ ମନି। ଏଇଟା ହେଉଛି ଆପଣଙ୍କ ପାର୍କିଂ। ଆପଣ ପାର୍କିଂରୁ ଗଲେ ଦୁଇଟା ଏଣ୍ଟ୍ରି ଅଛି, ଗୋଟେ ଅଛି ପାର୍କିଂରୁ ଅଛି and this is the staircase for the first floor. କିଛି ଓପନ୍ ଏରିଆ ଅଛି ଏଠି, ଆପଣ ଯାହା ଆପଣଙ୍କର ଜିନିଷ ରଖିପାରିବେ। And this is the main ଆପଣଙ୍କର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଯେଉଁ ଏଣ୍ଟ୍ରାନ୍ସଟା ଆପଣଙ୍କର ଅଛି, ଯେମିତି ଆମେ ପ୍ରଥମେ ପଶିଥିଲେ ପାର୍କିଂରୁ, ବଟ୍ ଆପଣ ଚାହିଁବେ ରାଇଟ୍, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଆପଣ ୟୁଜ୍ କରିବେ। ମୁଁ ଜଷ୍ଟ ମୋ ବାହାରୁ ଆଉଥରେ ଦେଖାଇ ଦେଉଛି ଲାଇକ୍ this. ଏଇଟା ଆପଣଙ୍କର ଗ୍ୟାରେଜ୍ ଏଣ୍ଟ୍ରି କରିଥିଲେ ଆଣ୍ଡ ଏଇଟା ହେଲା ଦିସ୍ ଅନ୍ୟ ଏଣ୍ଟ୍ରାନ୍ସଟା। ଏଠି ଆପଣ କିଛି ଫୁଲ ଗଛ ହେରିକା ଆପଣ ଏଠି ଲଗାଇ ପାରିବେ, ଏ ସ୍ପେସ୍ଟା ଅଛି। And this is the set back, this is the set back area, underground tank, safety tank. This is the hall. Hall ଆପଣଙ୍କର ଆରାଉଣ୍ଡ ଅଛି 18 ବାଇ 12 ହଲ୍ ଅଛି। ଦେନ୍ ଆପଣ ସିଧା ଆସିଲେ ଲେଫ୍ଟ ସାଇଡ଼୍ ଅଛି ଆପଣଙ୍କର ୱାସରୁମ୍, ଭଲ ସ୍ପେସିୟସ୍ ଅଛି, ଆପଣ ଦେଖିପାରନ୍ତି। ୱାସରୁମ୍ ଆଣ୍ଡ ୱାସରୁମ୍ ବସ୍ ବାହାରିଲେ ଆପଣ କିଚେନ୍। କିଚେନ୍ ବି ଭଲ ସାଇଜ୍ ଅଛି ଆପଣଙ୍କ, 10 ବାଇ 8, ମାନେ ଆରାଉଣ୍ଡ 80 ସ୍କୋୟାର ଫୁଟ୍ର ଏଟା ଆପଣଙ୍କର ଅଛି। ଆଣ୍ଡ ଏଠି ଆପଣ ଇଲେକ୍ଟ୍ରିକାଲ ପଏଣ୍ଟ ଅଛି, ଏଠି ବି ଆପଣ ଇଲେକ୍ଟ୍ରିକାଲ ପଏଣ୍ଟ ଅଛି। ଏଟା ଅଛି ୱିଣ୍ଡୋ ଆଣ୍ଡ ଏଠି ଆପଣଙ୍କର ସିଙ୍କ ଅଛି ଆଣ୍ଡ ଏଠି ବି ଗୋଟେ ଇଲେକ୍ଟ୍ରିକାଲ ପଏଣ୍ଟ ଅଛି, ଯଦି ଆପଣ କିଛି ଦରକାର ପ୍ଲେସ୍ କରିପାରିବେ। ଆଣ୍ଡ ସେପଟେ ଆପଣଙ୍କ ସେଟ୍ ବ୍ୟାକ୍ ଏରିଆଟା। ଦେନ୍ ଆମେ ଗଲେ ପୁଣି ଜଷ୍ଟ ବେଡ଼ରୁମ୍। ବେଡ଼ରୁମ୍ ଯେଉଁ ସାଇଜ୍ ଅଛି ଆପଣଙ୍କର 12 10ର ବେଡ଼ରୁମ୍ ଅଛି। ବେଡ଼ରୁମ୍ରେ ଦୁଇଟା ୱିଣ୍ଡୋ ଅଛି, ଏଠି ସ୍ଲାଇଡ଼ିଂ ଲାଗିବ। ଏଇଟା front window and this is the left side window. ଆପଣ ସେଠି ଆପଣ ଏଣ୍ଟ୍ରି କଲେ ଆପଣଙ୍କର ଫର୍ଷ୍ଟ ତରଫ ଏଣ୍ଟ୍ରି କରୁ ଲେଫ୍ଟ ସାଇଡ଼୍ରେ ସୁଇଚ୍ ବୋର୍ଡ଼ ଅଛି, ଯେଉଁଠି ଆପଣଙ୍କର ଫ୍ୟାନ୍, ଲାଇଟ୍ସ, ଗୋଟିଏ ପ୍ଲଗ୍ ପଏଣ୍ଟ ଅଛି। ଆଣ୍ଡ ଆପଣ ଟିକେ ଯିବେ ଫ୍ରଣ୍ଟ ସାଇଡ଼୍ରେ ବି ଆପଣଙ୍କର ଏଠି ମୋଟାମୋଟି ଏସି ସୁଇଚ୍ଟା ଏଠି ଦେଇଦେଇଛନ୍ତି। ଏସି ପାଇଁ ସୁଇଚ୍ଟା ଏଠି ଅଛି, ସେ ଏସି ସୁଇଚ୍ ଅଛି ଆଣ୍ଡ ବାକି ଦୁଇଟା ଟପ୍ ପାଇଁ ଅଛି, ଏକ୍ସଟ୍ରା ସୁଇଚ୍ ଅଛି। ଆଣ୍ଡ ଏଠି ଆପଣଙ୍କର ଅଛି ଟିଭିର ସକେଟ୍ ଅଛି, ଟିଭି ପାଇଁ ସୁଇଚ୍ ଆଉ କେବଲ୍ ପଏଣ୍ଟଟା। ଆଣ୍ଡ ଏଇଟା ହେଲା ୱିଣ୍ଡୋ। ଆଣ୍ଡ I think ସେଠି ଅଛି ଆପଣଙ୍କର ଏସି ପଏଣ୍ଟଟା। ଏଇଟା ହେଲା ଏସି ପଏଣ୍ଟ ଏଠି ଅଛି ଆଣ୍ଡ ଏଇଟା ଅଛି ଆପଣଙ୍କର ଏସି ସୁଇଚ୍ ଏଠି ଅଛି। ଏସି ସୁଇଚ୍ଟା ଏଠି ହେଲା ଆପଣଙ୍କର ଗୋଟେ ବଲ୍, ଦୁଇଟା ବଲ୍ ଆଣ୍ଡ ଏଠି ଆପଣ ଲାଇଟ୍ ଏକ୍ସଟ୍ରା ଲଗାଇପାରିବେ ଆଉ ଉପରେ ଫ୍ୟାନ୍। ତ ଏଇଟା ହେଲା ଆପଣଙ୍କର ଫର୍ଷ୍ଟ ଫ୍ଲୋର୍ର, ସରି, ଗ୍ରାଉଣ୍ଡ ଫ୍ଲୋର୍ର ଷ୍ଟ୍ରକ୍ଚର୍। ଏଠି ବି ଭଲ ସ୍ପେସିୟସ୍ ହଲ୍, ସ୍ପେସିୟସ୍, ଭଲ ଲାଇଟ୍ ଆପଣଙ୍କର ଆରାଉଣ୍ଡ 6 ବାଇ 6ର ଗୋଟିଏ ୱିଣ୍ଡୋ ଅଛି ଆଣ୍ଡ 4 ବାଇ ଗୋଟେ ୱିଣ୍ଡୋ ଅଛି। ଏବେ ଆମେ ଚାଲନ୍ତୁ ଯିବା ଫର୍ଷ୍ଟ ଫ୍ଲୋର୍କୁ। ଏଠି ଆପଣଙ୍କର ଅଛି ଟୁ ୱେ ସୁଇଚ୍ ଏଠି ବୋର୍ଡ଼ ହେଲା। ଏଠି ଆମେ ଯିବା ଏବେ ଫର୍ଷ୍ଟ ଫ୍ଲୋର୍କୁ। ରାଇଟ୍, ଫର୍ଷ୍ଟ ଫ୍ଲୋରରେ ଏଠି ପୁଣି ଟୁ ୱେ ସୁଇଚ୍ ସେକେଣ୍ଡ ଫ୍ଲୋର୍ ଯିବା ପାଇଁ। And this is the main room, as the same 10 by 12 ଗୋଟିଏ ହଲ୍, not big but ଠିକ୍ ଅଛି, ହଲ୍ ଅଛି। ଏଠି ଗୋଟିଏ ଆପଣଙ୍କର switch point, enough switch point ଦେଇଛନ୍ତି, ଏଠି ଲାଇଟ୍ ଦେଇଛନ୍ତି। ଆଣ୍ଡ ଆମେ ଆସିବା ଏଠି ଆପଣ ଏମସିବିର ବକ୍ସଟା ହେଲା, ଏଠି ଆପଣ ଟିଭି ପଏଣ୍ଟ ଅଛି and fan regulator, everything ଅଛି। This is the master bedroom. Master room ବହୁତ ବଡ଼ ଅଛି, 18 ବାଇ 10 ପାଖାପାଖି ମାଷ୍ଟର, ଆରାଉଣ୍ଡ 15 ବାଇ 12ର ମାଷ୍ଟର ବେଡ଼ରୁମ୍ ଅଛି, ଦେଖନ୍ତୁ। 15 ମାଷ୍ଟର ବେଡ଼ରୁମ୍। ଏଣ୍ଟ୍ରି କରୁ କରୁ ଆପଣଙ୍କର ଏଇଟା ହେଉଛି ଲେଫ୍ଟ ସାଇଡ଼୍ର ୱିଣ୍ଡୋଟା, ଭଲ 6 ବାଇ 6 ବାଇ 6ର ଅଛି। ଦେନ୍ ଏଠି ଆପଣଙ୍କର ଏସି ପଏଣ୍ଟ ଗୋଟେ ଅଛି। ଦେନ୍ ପୁଣି 4 ବାଇ 2ର ଗୋଟେ ୱିଣ୍ଡୋ, ଏନଫ୍ ଲାଇଟ୍ ପାଇଁ ଅଛି। ଦେନ୍ ଆମେ ଆସିଯିବା ୱାସରୁମ୍। ଏଠି ବି ସେମ୍ କାଫି spacious washroom, design also very good. ଏଠି ଗୋଟେ ପାୱାର ସକେଟ୍ ଦେଇଛନ୍ତି। ଏଠି ଆପଣ ଅଛି ଗିଜର ପଏଣ୍ଟ ଆଣ୍ଡ ଏଠି ଆପଣଙ୍କର ଭେଣ୍ଟିଲେସନ୍ ପାଇଁ ଆଣ୍ଡ ଏଠି ଆପଣଙ୍କର ହେଲା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ କମୋଡ଼ ବସିବ। ଆଣ୍ଡ this ଜାଗା ୱାଶ୍ ବେସିନ୍ ପାଇଁ ଦେଖନ୍ତୁ, ଏ ପଏଣ୍ଟଟା ୱାଶ୍ ବେସିନ୍ ପାଇଁ କରାହେଇଛି। ବହୁତ ବଢ଼ିଆ ଡିଜାଇନ୍ ଅଛି। ଏଠି ଆପଣଙ୍କର ହଟ୍ ଆଣ୍ଡ କୋଲ୍ଡ କନେକ୍ସନ୍, ଯେମିତି କହିଲି ଗିଜର ସକେଟ୍, ଭଲ ଡିଜାଇନ୍ ଅଛି ବାଥରୁମ୍ର। ଆମେ ଜଷ୍ଟ ବାଥରୁମ୍ ବାହାରିବା, ଜଷ୍ଟ ଲେଫ୍ଟ ନେବା, ଆପଣଙ୍କର ଏଟା ହେଲା ବାଲକୋନି। ବାଲକୋନିରେ not so much big but not so much small, and ଆପଣ ଯଦି ଗାର୍ଡେନିଂର ସକ୍ ଅଛି ତ ଆପଣ ଏଠି ଆରାମସେ ଗାର୍ଡେନିଂ କରିପାରିବେ this place. And ଭ୍ୟୁଟା ବି ବହୁତ ବଢ଼ିଆ ଦେଖନ୍ତୁ। ଏଟା ବହୁତ ହି ଭ୍ୟୁଟା ବି ବହୁତ ବଢ଼ିଆ ହେଇଛି। ରାଇଟ୍, ଦେଖନ୍ତୁ surrounding, completely surrounding, and first floor ବହୁତ ହି ବଢ଼ିଆ ଭ୍ୟୁ। Not ବହୁତ ହି ବିଲ୍ଡିଂ ନାହିଁ, ବଟ୍ ଲିମିଟେଡ୍ ବିଲ୍ଡିଂରେ ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍ ବି ଅଛି। ହେଇପାରିଲେ ଏଠି। ଏବେ ଆମେ ଯିବା ସେକେଣ୍ଡ। ଆଚ୍ଛା, ଆଉ ଗୋଟେ ରୁମ୍ ଦେଖିବା। ତଳେ ଗୋଟେ ବେଡ଼ରୁମ୍ ଦେଖିଲେ, ଏଟା ସେକେଣ୍ଡ ଟୁ ବେଡ଼ରୁମ୍। ଦେନ୍ ଆମେ ପୁଣି ବେଡ଼ରୁମ୍ରୁ ବାହାରିଲେ, ବେଡ଼ରୁମ୍ରୁ ବାହାରିଲା ମାନେ ଏଇଟା ଗୋଟେ ସ୍ପେସ୍ ଅଛି। ଏଇଟା ଆପଣ ଚାହିଁଲେ ଠାକୁର ଘର କରିପାରିବେ ରୁମ୍ଟା, କିମ୍ବା ଆପଣ ଏଠି କିଚେନ୍ ଯଦି ଚାହିଁବେ ୟୁଜ୍ କରିବେ, ବଟ୍ ଠାକୁର ଘର ଆପଣ ୟୁଜ୍ କରିପାରିବେ। ଏଠି ଆପଣ ventilation, again socket, again switch, socket enough. ମାନେ ଏଠି ବି ଆପଣଙ୍କର ସୁଇଚ୍ ଆଉ ସକେଟ୍, ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ସୁଇଚ୍ ଆଣ୍ଡ ସକେଟ୍ ଅଛି। ଆପଣ ଯେମିତି ହୁଏ ନିଜେ ପ୍ଲାନ୍ ଅନୁସାରେ ଡିଜାଇନ୍ କରି କରିପାରିବେ। ଆଣ୍ଡ ମୁଁ ଆପଣଙ୍କ ଡୋର୍ ଫିଟିଙ୍ଗସ୍ ଦେଖାଇ ଦେଉଛି। Not so much costly but not so much worst. Mid ରେଞ୍ଜରେ fittings ଅଛି, କିଛି ଖରାପ ନାହିଁ। ମିଡ୍ ରେଞ୍ଜରେ ଫିଟିଙ୍ଗସ୍ ଅଛି, ବଟ୍ ଭଲ ଅଛି। ଆଣ୍ଡ ଏଠି ଅଛି ଆପଣଙ୍କର ଗୋଟେ ୱାଶ୍ ବେସିନ୍ ଲାଗିବ, ମିନ୍ସ ଠାକୁର ଘର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଠି ଗୋଟେ ୱାଶ୍ ବେସିନ୍ ଗୋଟେ ପଏଣ୍ଟ ଦିଆହେଇଛି, ଦେଖିପାରନ୍ତି ଆପଣ ଏଠି। ଓକେ, ଏଇଟା ଆପଣଙ୍କର ୱାଟର କନେକ୍ସନ୍ ଆଉଟଲେଟ୍, ଏଠି ଗୋଟେ କନେକ୍ସନ୍ ଅଛି। ଦେନ୍ ଦୁଇଟା ବେଡ଼ରୁମ୍ ଦେଖିଥିଲେ, ଏଠି ପୁଣି ଗୋଟେ ବେଡ଼ରୁମ୍ ଅଛି। ଦରଟା ଅଛି 12 ବାଇ 10 ଆଉ ସେମ୍ 4 ବାଇ 6 ବାଇ 4, 6 ବାଇ 6 bedroom and AC points ଏକଦମ exactly same to same ground floor ଯେଉଁ ଫିଟିଙ୍ଗସଟା ଥିଲା ଆଣ୍ଡ ଯେଉଁ ଫର୍ମାଟ୍ ଥିଲା, ଯେଉଁ ଡିଜାଇନ୍ ଥିଲା, same to same design and greenery enough. ଏଇଟା ହେଲା ଆପଣଙ୍କର ଥର୍ଡ଼ ନମ୍ବର ବେଡ଼ରୁମ୍ ଆଣ୍ଡ ଏଇଟା ହେଲା ଆପଣଙ୍କର common washroom, not so small, not so big. ଆପଣଙ୍କର ଏଠି ବି ଗିଜର ଲାଇନ୍ ଦିଆହେଇଛି, ସକେଟ୍ସ ଅଛି, ଭେଣ୍ଟିଲେସନ୍ ଲାଇଟ୍, ସୁଇଚେସ୍। ଏଠି ଆପଣ ସୁଇଚେସ୍ ଅଛି, ଆପଣ ୟୁଜ୍ କରିପାରିବେ। ଆପଣଙ୍କ ମେନ୍ ପାୱାର କନେକ୍ସନଟା ଏଠି ରହିଲା, ପାୱାର ବୋର୍ଡ଼ଟା ଆପଣ ଏଠି ଅଛି। ଏବେ ଆମେ ଯିବା ସେକେଣ୍ଡ ଫ୍ଲୋରକୁ। Second floor same again, this is the hall. ବହୁତ ବହୁତ ବଡ଼ ନୁହଁ କି ବହୁତ ସ୍ମଲ୍ ନୁହଁ, ବଟ୍ ଠିକ୍ ଅଛି। Similar to first floor ground floor design. ଏଠି ଅଛି ଆପଣଙ୍କର ୱାଶ୍ ବେସିନ୍ ପାଇଁ କନେକ୍ସନ୍। ଏଠି ଆପଣ ୱାସିଂ ମେସିନ୍ କନେକ୍ସନ୍ କରିପାରିବେ। ଏଠି ଗୋଟେ ଟ୍ୟାପ୍ ରଖାଯାଇଛି, ଆପଣ ଏଠି ୱାସିଂ ମେସିନ୍ କନେକ୍ସନ୍ କରିପାରିବେ।
ୱାସିଂ ମେସିନ୍ ପାଇଁ ଅଛି।
ଏଇଟା ତ ହଁ, ଏଇଟା ବି ତ ୱାସିଂ ମେସିନ୍ ପାଇଁ ନା?
ସେକେଣ୍ଡ ଫ୍ଲୋରରେ। ହଁ।
ୱାସିଂ ମେସିନ୍ ଅଛି and as same wash basin and ଗୋଟେ ଛୋଟ କିଚେନ୍ ବି ଏଠି ଅଛି। ଓକେ, ତ ଯଦି ଆପଣ ଏଇଟା ରେଣ୍ଟ ଆଉଟ୍ କରିବାକୁ ଯାଉଛନ୍ତି, ଇଣ୍ଡିଭିଜୁଆଲ୍ ଆପଣଙ୍କର ଜଣେ ଲୋକ ସେକେଣ୍ଡ ଫ୍ଲୋରରେ ଆରାମସେ ରହିପାରିବ। ଗୋଟେ ବ୍ୟାଚୁଲର ସେଟା ଆରାମସେ ଜଣେ ସେକେଣ୍ଡ ଫ୍ଲୋରରେ ଘର ନେଇ ରହିପାରିବ। Small kitchen as same electric point, more electric points, ventilation, enough light, enough socket. ତ ବେସିକାଲି ବହୁତ ବଢ଼ିଆ ଅଛି। And this is again the washroom, ଯେଉଁଟା ଆମେ ସେକେଣ୍ଡ ଫ୍ଲୋର ପ୍ୟାଟର୍ନଟା ଦେଖିଥିଲେ, same western style, hot and cold. ପୁଣି ଏଠି ବି ୱାଶ୍ ବେସିନ୍। ଜାଣିନି କେତେ ୱାଶ୍ ବେସିନ୍ ସେ କ'ଣ ପାଇଁ ଦେଇ ଦେଇଛନ୍ତି। ଆଣ୍ଡ ଏଠି କନେକ୍ସନ୍ସ, ଏଗେନ୍ ଭେଣ୍ଟିଲେସନ୍, ବହୁତ design, not so small, not so big, but enough. ଗୋଟେ ଯଦି ସିଙ୍ଗଲ ଜଣେ ରହିଲା କିମ୍ବା ଗୋଟେ ସ୍ମଲ୍ ଫ୍ୟାମିଲି ପାଇଁ ସେଟା ଏନଫ୍ ଅଛି। And again this is the bedroom. ଯେମିତି କହିଥିଲି 12 10 bedroom, same pattern, TV and AC connection, AC switches, lights, 6 by 6ର Again, ବହୁତ ଭେଣ୍ଟିଲେସନ୍ ଆଣ୍ଡ ପୁରା ଗ୍ରିନେରୀ, ଗ୍ରିନେରୀ ହିଁ ଗ୍ରିନେରୀ ଆପଣ ଦେଖିପାରିବେ ଏଟା। ଏବେ ଆମେ ଯିବା କମ୍ପ୍ଲିଟଲି ଟେରିସ୍ ଉପରକୁ, ଯେଉଁଠି ଆପଣଙ୍କ ଇଣ୍ଡିଭିଜୁଆଲ ୱାଟର ଟ୍ୟାଙ୍କ ଦିଆଯାଉଛି ସମସ୍ତଙ୍କୁ। ତ ଏଠି ଗୋଟେ ସ୍ମଲ୍ ଫ୍ୟାମିଲି ଗୋଟେ ଫର୍ଷ୍ଟ ଫ୍ଲୋର୍ ଆରାମସେ ରହିପାରିବେ। 1 BHK ଘର ଅଛି। And wow, this is amazing. ଆପଣ ସାଙ୍ଗ ପଡ଼ୋଶୀମାନଙ୍କ ସହ ଆରାମସେ ଠିଆ ହେଇ କଥା ହେଇପାରିବେ ଏଠି। Not so much gap, around 7 to 8 feet gap. ଆପଣ ଏଠି ବହୁତ ରିଲାକ୍ସ କରିପାରିବେ ଏଠି ଆପଣ ବସିକି ସନ୍ଧ୍ୟାବେଳେ। ଏଠି ଯଦି ଆପଣ କଭର୍ କରିଦେଲେ, ଦେନ୍ ଆପଣ ଏଠି ଗୋଟେ କଭର୍ ବି କରିଦେଲେ ଗୋଟେ ସ୍ପେସ୍ ବାହାରିଯିବ, ଏ ଜାଗାଟା ଗାର୍ଡ଼େନ୍ ହେଇଯିବ ଏଠି ବି ଉପରେ ଯଦି କଭର୍ କରିଦେଲେ। ଆଣ୍ଡ ଆପଣଙ୍କୁ ସବୁଠୁ ବଢ଼ିଆ ବ୍ୟୁଟିଫୁଲ୍ ଜିନିଷ ଦେଖେଇବି ଏଟା ଆପଣଙ୍କୁ। ଅଛି ବହୁତ। ୟେସ୍, ଆପଣଙ୍କ individual water tank, and this is the final top roof, and look, this is the amazing, amazing greenery. ଦେଖନ୍ତୁ, ବିଲିଭ୍ କରନ୍ତୁ, ମୋ ଲାଇଫ୍ ଏଠି ଏନ୍ଜୟ ହେବ। ସହରଠାରୁ ବହୁତ ଦୂର ନୁହଁ କି ବହୁତ ପାଖ ନୁହଁ। ବହୁତ ଗୁଡ଼ିଏ ଫ୍ଲାଟ୍ ନାହିଁ କିମ୍ବା ଘର ନାହିଁ କି ଆପଣ ନଏଜ୍ ହେବ। ୱେଲ୍ ଡିଜାଇନ୍, ୱେଲ୍ ପ୍ଲାନ୍ଡ। ଦେଖନ୍ତୁ, ପାଖରେ ଆପାର୍ଟମେଣ୍ଟ ଅଛି। ଆଣ୍ଡ ବିଲିଭ୍ କରନ୍ତୁ, ଆପଣ ଆପାର୍ଟମେଣ୍ଟ ପ୍ରାଇସ୍ରେ ଏଠି ଆପଣ କମ୍ପ୍ଲିଟ୍ ଗୋଟେ ଟ୍ରିପ୍ଲେକ୍ସ ପାଉଛନ୍ତି। ଜଷ୍ଟ ଆପାର୍ଟମେଣ୍ଟ ପ୍ରାଇସ୍ରେ ଟ୍ରିପ୍ଲେକ୍ସ। ଆସ୍ଥା ମ୍ୟାନେଜମେଣ୍ଟ କଲେଜ, ଆପଣ ସେ ବିଲ୍ଡିଂ ଦେଖିପାରୁଛନ୍ତି। ସେପଟେ ବି ଆପାର୍ଟମେଣ୍ଟସ୍ ଏକଦମ, ସେପଟେ ବି କମ୍ପ୍ଲେକ୍ସ, କମ୍ପ୍ଲିଟଲି ଏରିଆ ଡେଭଲପିଂ ହେଉଛି। I think ଆପଣ ଯଦି ଆଜି ଯେଉଁ ପ୍ରାଇସ୍ରେ କିଣିଥିବେ, I can bet you କି ୱିଦିନ୍ 3 ଇୟର୍ ଆପଣ ପଇସା ଡବଲ୍ ହେଉଛି। ଆପଣ ସେଟ୍ ବ୍ୟାକ୍ ଏରିଆ ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଆପଣ ଦୁଇଟା ବିଲ୍ଡିଂର ସେଟ୍ ବ୍ୟାକ୍ ଏରିଆ, ଯେଉଁ ମଝି ଲାଇନ୍ଟା, ଏକ୍ଜାକ୍ଟଲି ଯେଉଁ ମିଡ଼ିଲ୍ ଲାଇନ୍ଟା ଆପଣଙ୍କୁ ଦେଖାଉଛି ମୁଁ, this is the set back area. ଭଲ ସେଟ୍ ବ୍ୟାକ୍ ଏରିଆ ରଖାଯାଇଛି, କିଛି ଝାମେଲା ନାହିଁ, କିଛି ନାହିଁ। Thank you very much.